ହଉ ଚାଲ ଦେଖିବା, ହଉ ଚାଲ ଛୁଆ, ଦେଖିବା, ଆସ ଦେଖିବା, କ୍ରିକେଟ ଦେଖିବା ନା। ଖୋଲି ଖୋଲି। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଏନାଦର ବ୍ଲଗ୍ରେ।
ଆଚ୍ଛା।
ଜିନୁ, ଆଜିର ରେସିପି କ'ଣ?
କଣ?
ଏଆଡ଼ିକି ଅନେଇ କହ।
ଚିକେନ ବନେଇ।
ତ ଏଆଡ଼ିକି ଅନେଇ କହ।
ଚିକେନ।
ଚିକେନ ଆଉ କି?
ଚିକେନ ଅଣ୍ଡା।
ଆଜି ରେସିପି ହେଉଛି ଚିକେନ ଆଉ ଅଣ୍ଡା। ଆଉ ଫଟାଫଟ ଆପଣ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଦିନ ହେଲାଣି, 5 ଦିନ ଖଣ୍ଡେ ମୁଁ ଡିଲେ କରିଦେଇଛି, ବ୍ଲଗ୍ ପକାଉନାହିଁ, କାରଣ ଡିମୋଟିଭେଟ୍ ହୋଇଯାଇଥିଲି। ଡିମୋଟିଭେଟ୍ ହେବାର କାରଣ ଏଇଥିପାଇଁ, କାରଣ ମୁଁ 690, 700 ମୁଁ କ୍ରସ୍ କରିପାରୁନାହିଁ ସବସ୍କ୍ରାଇବର। ଏଇଥିପାଇଁ 700 ସବସ୍କ୍ରାଇବର କ୍ରସ୍ କରିପାରୁନାହିଁ, କାରଣ ଆପଣଙ୍କ ଭ୍ୟୁ ଆଉ ଲାଇକ୍ସ ମୋ ପାଇଁ ବହୁତ ମ୍ୟାଟର୍ କରେ, ବହୁତ ଡିପେଣ୍ଡ ମୋ ଉପରେ, ଆଉ ସେଇଟା ସେତିକି ମୋ ପାଇଁ ହେଇପାରୁନାହିଁ। ଆଜି ବି ଚିନୁର ବି ଲୁକ୍ ଚେଞ୍ଜ ହେଇଯାଇଛି। ଚିନୁ ନାଇଟ୍ ସୁଟ୍ ଟ୍ରାକ୍ରେ ଅଛି। ଚିନୁର ବି ଲୁକ୍ ଚେଞ୍ଜ ହେଇଯାଇଛି। ଚିନୁ ଲୁକିଂ ଗର୍ଜିୟସ୍, ବୁଝିଲେ?
Women.
ଆଉ ବାକଡ଼ା ତା ବାବା ତା ଡ୍ରେସ୍ରେ ଟିକେ ଦାଗ ପଡ଼ିଯାଇଛି, ବନଉଥିଲା ସେ ଖାଇବା, କହୁଛି ସ୍ପଟ୍ ପଡ଼ିଗଲାଣି ଦେଖୁନୁ। ଆମର ଏଠି ଚିନୁ ଚିନୁ ଦୁଇଟା ନାଁ ହେଇଯାଉଛି। ଆମ ଛୁଆ ନାଁ ଚିନୁ ହେଲା, ଆଉ ଆମର ଏଠି ଜଣେ ସାଉଥ୍ ଇଣ୍ଡିଆନ୍ ଜଣେ ଛୋଟ ପିଲା ଅଛି, ତା ନାଁ ବି ଚିନୁ ହେଲା। ଚିନୁ ଆଣ୍ଡ ଚିନୁ। ଇଏ ହେଲା ବଡ଼ ଚିନୁ, ଇଏ ବଡ଼ ଚିନୁ, ସିଏ ହେଲା
କାଲି ଚକୋଲେଟ ନେଇକି ଆସିଥିଲା, ଜାଣିଛ ନା? କାଲି ଚକୋଲେଟ ନେଇକି ଆସିଥିଲା। ଆସିକି କହିଲା ଅଙ୍କଲ ଥିଲେ ଆଉ ମୁଁ ସେପଟେ।
ଶୁଣୁ, କାଲି ମୁଁ ସନ୍ଧ୍ୟାଟା କାଲି ହାଫ୍ ଡେ କରି ପଳେଇ ମୁଁ
ବଡ଼ ଚିନୁ, ଛୋଟ ଚିନୁ। ଆଜି ଦେଖିବା ମୁନସ୍ କ'ଣ କହୁଛି।
ମୁଁ ସନ୍ଧ୍ୟାବେଳେ 2 ଦିନ ଗଲୁ ମାର୍କେଟ, ସେ ଆସି ସେ ଠିଆ ହେଇଛି, ସେ ଆଉ ଭିତରକୁ ଆସୁନାହିଁ, ସେ ଠିଆ ହେଇଛି।
କିଏ, ସେ ଛୁଆଟା?
ହଁ, କହୁଛି अंकल, आंटी का तबीयत खराब है क्या? मैं बोला क्यों, क्या हुआ? बोला, बाहर नहीं आई। ଆଉ ନେଇକି ପଳେଇଲି ମାର୍କେଟକୁ।
ଏତେ care ନଉଛି।
ସେ ଯାଇ ତା ମା କତିରେ ରାଗିକି କହୁଛି, आंटी का तबीयत खराब है, वो दिन भर बाहर नहीं आए हैं, आप भी नहीं गए हो, मैं भी नहीं गया हूँ। ସେ ତା ମା କତିରେ ରାଗିକି ଯାଇକି ପୁରା କହୁଛି।
କାଲି ଆସିକି ମୋ ମୁଣ୍ଡ ଘଷିଦେଲା, ମୋ ଗୋଡ଼ ଘଷିଦେଲା।
ଦେଖ, ଛୁଆଟା ଏତେ କେୟାର ନେଉଛି ଆମ ଚିନୁର। ତାକୁ କାଲି ଆସିକି ତା ମୁଣ୍ଡ ଘଷି ଦେଇଛି, ତା ମଥା ଘଷି ଦେଇଛି, ସରି, ମୁଣ୍ଡ ମଥା କୁଟି।
ମୁଁ ତାକୁ ଫୋନ କରିଥିଲି, ମୁଁ କହିଲି କଣ ନେବା, ଚିକେନ ନେବା ଆଉ କଣ ନେବା?
ଗୋଡ଼ ଘଷି ବହୁତ କେୟାର
କହିଲା ଅଟା ନେଇ, ଅଟା ନେଇ ଆସ। ଏଠି ଥିଲା ଶୁଣିକି କହୁଛି ଆମ ଘର ଢେର ଅଟା ଅଛି, ମୁଁ ଅଟା ଯାଉଛି ନେଇ ଯାଉଛି। ଅଙ୍କଲକୁ ମନା କର ଅଟା ଆଣିବେନି, ମୁଁ ଅଟା ଯାଇକି ଆମ ଘରୁ ନେଇ ଯାଉଛି।
7ଟା ଉଠିକି ପଳେଇ
ଇଡଲି ଆଉ ଚଟନି ଆଜି ଆଣିକି ଦେଇଥିଲେ। କାଲି ଚକୋଲେଟ ନେଇକି ଆସିଥିଲା।
ଆଉ
ଆଉ କବାଟ ଯେତେ ଯେତେ
ପ୍ରସାଦ, କଦଳୀ ଆଣି ସବୁ।
ଏଡ଼ିକି ବକଟେ ଛୁଆ ଆମ ଚିନୁ ପାଇଁ ଚକୋଲେଟ୍ ନେଇକି ଆଇଛି, ଇଟଲି ନେଇକି ଆଇଛି, ସାମ୍ବର, ତାର ଯେତିକି ମାନେ ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଫୁଡ୍ ସବୁ ନେଇକି ଆଇଛି ସେ ତା ପାଇଁ।
ଖାଲି କଣ ଦରକାର ତ ନେଇ ଆସିବି, ଯୋଉଠି ଦେଖେ କିଛି ଗୋଟେ ସର୍ଟ ଅଛି କି ଆମର ଅଛି, ନେଇ ଆସିବି।
ଏତେ ମାନେ ଏତେ କେୟାର ନେଉଛି ଦେଖ ତାର।
ସେ ଯାଇ ତା ମାକୁ କହିଦଉଛି, କହୁଛି ଆଣ୍ଟି କଣ ନାହିଁ, ମୁଁ ତ ଆଣ୍ଟି।
ତା ମା ଏମିତି ଯଦି କହେ ତୁ ଆମ ଘର ଜିନିଷ ନେଇକି ତ ଆଣ୍ଟି ଘର ଦେଇଦେବି।
ଯାଇ କହୁଛି ବା, କହୁଛି ସେ ଅଙ୍କଲ ଆଣ୍ଟି ବହୁତ ବଢିଆ, ମତେ ବଢିଆ ଲାଗୁଛି ସେଇଠି। ଆଉ ତା ମା କହୁଛି, ସେ କେଡି କରି ଯାଏନି, ସେ ତାର କଣ ଭଲ ପାଇଛି, ଆଜି ଖାଲି କହୁଛି ଆମ ଅଙ୍କଲ ଆଣ୍ଟି ବହୁତ ବଢିଆ।
ନା, ଛୋଟ ଛୁଆଙ୍କର ଗୋଟେ ଜିନିଷ, ଯେଉଠି ଭଲ ପାଇବା ଦେଖିବେ, ଯେଉଠି ସ୍ନେହ ଶ୍ରଦ୍ଧା ଦେଖିବେ, ସେଇଠି ପଶିବେ। ଆମ ବାୟା ଦେଖୁଛୁ ନା, ସ୍ନେହ ଶ୍ରଦ୍ଧା ଦେଖିବେ, ସେଇଠି ପଶିବେ।
ଆଉ ଗୋଟେ ଆଉ ଗୋଟେ ଛୋଟ ଛୁଆ ସେପଟେ ଅଛି, ସିଏ ଟିକେ ଚାଲିଲା ବେଳକୁ ଇଏ ରାଗି ହଉଛି।
ବାବା, ତ ତାକୁ କାହିଁ ଡାକିଲୁ ନା?
ନା, ଡାକିଲେ ନାହିଁ, ସେ ଆପେ ଆପେ ଆସୁଛନ୍ତି।
ଆଚ୍ଛା, ସେ କାହିଁକି ଆଇଛି ନା?
ସିଏ କାହିଁକି ଆଇଛି? ରାଗି ହଉଛି ସେ। ସେ ମନେ ମନେ ରାଗି ହଉଛି, ସେ କାହିଁକି ଆଇଲା, କେତେ ସମୟ ରହିଥିଲା, ତମକୁ କଣ କଣ କହିଲା, ସେ ରାଗି ହଉଛି ପୁରା।
ଗୋଟେ ଛୁଆଟେ କଢ଼ାର ପାଣି ପକା ହେଇଛି, ସେ ପାମ୍ପୁଡ଼ଟାକୁ ନେଇକି ସେକୁଛି, ଦେଖ, ଫ୍ରାଏ କରୁଛି। ସେ ଭାବିଲା ତେଲ ଅଛି, ବୁଝୁଛ ନା? ତୁ କଣ ଭାବିଲୁ ତେଲ ଅଛି?
ବ୍ଲାକ୍ କରେଣ୍ଟ ନା, ଜଣା ତେଲ କି ପାଣି।
ଆଉ ତୁ କେମିତି ପାଣିଟା ରଖିଥିଲୁ?
ଗରମ କରି କାଢିଦେଇକି ମୁଁ ତା ଦେହରେ ସେକିବି। ସିଏ ତାର ଆସିକି ପକେଇ ସାରିଲେଣି ପାମ୍ପଡ଼।
ତାକୁ ପୋଛି ଦେ, କପଡ଼ା ଟିକେ
ପୋଛି। ସାଇଡରେ ମୁଁ ଦେଖିବା ହଉଛି କି ନାହିଁ, ଗରମ ହେଇଛି କି ନାହିଁ।
ତ ଆଜି ଆମର ଚିକେନ୍ ହେଇଛି, ପାମ୍ପଡ଼ ହେଇଛି, ଅଣ୍ଡା ଅଛି, ଭାତ ଅଛି, ରୁଟି ଅଛି। ଯିଏ ଯାହା ଖାଇବା କଥା। ତୁ ବାକଡ଼ା କ'ଣ ଖାଇବୁ?
ମୁଁ ତ ରୁଟି ଚିକେନ ମୋର ଫିକ୍ସ ଆଉ।
ରୁଟି ଚିକେନ୍ ଫିକ୍ସ, ପାମ୍ପଡ଼ ଖାଇବୁନି? ହେଁ?
ପାମ୍ପଡ଼ ଖାଇବିନି ନା, ପାମ୍ପଡ଼ଟା ଆଡିସନାଲ ହେଲା।
ନା, ଏଡିସନାଲ ଅପସନାଲ ସେଟା ନାହିଁ। ତୁ ଖାଇବୁନି ମାନେ ଖାଇବୁନି, ହେଲା।
ଡି ମାର୍ଟ କିଏ ଆଣିଥିଲା ପାମ୍ପଡ଼? ଯେନ ତୁ ନେଇକି ଆଇଲୁ, ତୁ କହୁଛୁ ପାମ୍ପଡ଼ ଖାଇବୁ, ଯେନ ନେଇକି ଆଇଥିଲୁ ପାମ୍ପଡ଼ ନେଇକି ଆଇଥାନ୍ତୁ।
ସରେ।
ସଙ୍ଗୀତ ଦେଇଥାନ୍ତୁ।
ସରେ ବେଜିତ, ମୁଁ ଆଣିଲେ ତତେ ସଙ୍ଗୀତ ଦେଇନଥାନ୍ତି ମୁଁ। ଏସା।
ଦେଖ, ପାମ୍ପଡ଼ ରୋଷ୍ଟ କରିବାର ଗୋଟେ ନୂଆ ଷ୍ଟାଇଲ୍ ଦେଖ। ତାକୁ ସସ୍ପେନ୍ସରେ ପକେଇବ, ତାୱାରେ ପକେଇବ, ବାସ୍ ଫଟାଫଟ ରୋଷ୍ଟ ହେଇଯିବ।
ପାଣିରେ ପକେଇଦେଲେ ନା ଓଦା ହେଇଯିବ ବୋଲି ହଉନି, ନହେଲେ ସାଙ୍ଗେ ସାଙ୍ଗେ ହେଇଯିବ।
ପାମ୍ପଡ଼ ଆମ ଜୁଲୁ ଜାଣିଛୁ ନା କେଭଳିଆ ରୋଷ୍ଟ କରିବ ଦେଇଯିବ। ଏଇ ଯୋଉ ରୋଟି ସେକା ନୁହେଁ ନା, ତା ଦେହରେ ପକେଇଦବ, ଦବେଇ ଦବ, ଫଟାଫଟ ରୋଷ୍ଟ ହେଇଯିବ।
ସେ ଗ୍ୟାସରେ ଡାଇରେକ୍ଟ କରେ।
ହଁ, ଗ୍ୟାସରେ ଡାଇରେକ୍ଟ ହବ, କିନ୍ତୁ ଗ୍ୟାସରେ ପଡ଼ିଦେଲେ ଟିକେ ପୋଡ଼ିଯିବ, କିନ୍ତୁ ଏଇଟାରେ ଠିକ୍ ହଉଛି ପୁରା।
ହଁ, ତା କପଡ଼ା କଥା କୁହା ହେଇଛି, କହୁ ଦେଖ କେତେ ବର୍ତ୍ତନ ଅଛି। ଆଉ ତଳ ସେକ୍ସନଟା ଖୋଲ।
ଅଛି ଅଛି।
ଇଏ ଅଛି। ଏଇଟା ଏତେ ହିଂସିକା ବାଦୁଆ, ଆ ଭଳିଆ ହିଂସିକା ବାଦୁଆ ଦେଖେ ନାହିଁ। ସେ ତ ଶୁକର କର ଚିନୁ ଥିଲା, ଘିନିକି ଆଇଛି। ତୁ ନେଇକି ଆଇଥାନ୍ତୁ ନା?
ଏଟା ଦେଖାଉନି।
ହଁ, ତୁ ନେଇକି ଆଇଥାନ୍ତୁ, ତୁ ନେଇକି ଆଇଥାନ୍ତୁ ବର୍ତ୍ତମାନ।
ଆଣିଲା କିଏ?
ଛାଡ଼ ଛାଡ଼ ଛାଡ଼।
ଆଣିଲା କିଏ?
ହଁ, ଆଣିଲା। ସେଇଠୁ ସେ ଭୁବନେଶ୍ୱରରୁ ଟ୍ରେନ୍ରେ ଉଠେଇ ଦେଇଛି। ମୁଁ ଜାଣିଛି ତୁ ଉଠେଇଥିବୁ ନା, କୁଲି ଫୁଲି କରିଥିବୁ, ନିହାତି କୁଲି କରିଥିବୁ। ତୋ କାମ ନୁହେଁ ଟେକିକି ଆଣିବା, ହେଲା।
ଯାଅ, ମୁଁ ଘରୁ ନେଇକି ଆଇଛି ନା।
ଘରୁ କଦଳୀ ଘରୁ ଆଣିଥିବୁ, ସେଇଠୁ ଭାଇ ହେରିକା ଥିବେ।
ସିଏ ନେଲା, ଟୁନା।
କିଏ ଆଣିଛି ଘରୁ? ଘରୁ କିଏ ଟୁନାଇ ଆଣିଛି ନା? ହଁ, ଦେଖ, ଘରୁ ଆମ ଭିଣେଇ ଆଣିକି ଦେଇ ଯାଇଛନ୍ତି। ଇଏ କହ, ହଁ, ତୁ ଛାଡ଼।
ଦୁଆର ମୁହଁରୁ ଅଟୋ ବାଲା ଆଣିକି ରଖିଲା।
ଅଟୋ ଦେଖ, ଘର ସାମ୍ନାରେ ଅଟୋ, ଅଟୋରୁ ଚଢା ହେଲା, କହୁଛି ଇଏ ନେଇକି ଆଇଛି। ଆଉ ସେଠୁ ଫେରେ ଭୁବନେଶ୍ୱରରୁ କୁଲି କରିଛି, କୁଲି ଆଣିକି ଟ୍ରେନ୍ରେ ବସେଇଛି। ଫେରେ ଟ୍ରେନ୍ରୁ ଆଇଲା ପରେ ଗାନ୍ଧୀଧାମରେ ମୁଁ ଫେରେ ଟେକ ଟେକା ଟେକ ଟେକା ନେଇକି ଆଇନି, କହୁଛି ସିଏ ନେଇକି ଆଇଛି। କୁହ, ଏତେ ଟାଉଟର।
ଗରିଆ ଟେକି କହୁଛି, ସେ ଆଉ ମନା ବି କରିପାରୁନି। ମୁଁ ତାକୁ କହୁଛି ଏଟା ଛାଡ଼ିଦେ, କହୁଛି ନା ପାଣି ଭରିଛି ସେଦିନ।
ମୁଁ କିନ୍ତୁ ଜାଣିନେଇଥିନି ଆଜରେ ଅଛି। ମୁଁ ଜାଣିନେଇଥିନି ଆଜରେ ବର୍ତ୍ତମାନ ବେଲଣା ବାଡ଼ି ହେମଦସ୍ତା ଅଛି, ବୁଝିଲେ। ମୁଁ ଦେଖିକି ଜାଣିନେଇଥିନି ଏତେ ୱେଟ୍ ହେଲା। ମୁଁ ତାକୁ ରାସ୍ତାରେ କହିନି, ମୁଁ କହିଲି ଆଜରେ ସବୁ ହେମଦସ୍ତା ଫେମଦସ୍ତା କିଣି ଆଇଛି ନା କ'ଣ? ସତକୁ ସତକୁ ଚିନୁ ଯେତେବେଳେ ଆସି ଖୋଲି ଦେଇ ତା ଦେହରେ ସବୁ ବର୍ତ୍ତନ, କଢ଼ା, ନନଷ୍ଟିକ୍ ତାୱା, ସେ ପରେ ଗୋଟେ ଗୋଟେ ନୁହେଁ, ଡବଲ ଡବଲ ନେଇକି ଆଇଛି।
ଆମ ସେଠି ଘରେ ବି ବହୁତ ବାସନ ଅଛି। ସେ ମୋର ଯୋଉ ବସିବା ପଲଙ୍କଟା, ତାର ମାନେ ଆଉ ଜାଗା ନାହିଁ ସେଠି, ଖାଲି ବାସନ।
ନା, ଯିଏ ଖା ଆଉ
ଘର ଏକ୍ସେସ୍ ଥିଲା ମାନେ ନେଇକି ଆଇନି, ମୁଁ ନହେଲେ କାହିଁକି ଆଣିଥାନ୍ତି?
ସେ ଯାହା ବି ହଉ, ଏଠିକି ଆଣିତେ ନାହିଁ ନା, ଏତିକି ବର୍ତ୍ତନ କିଣିଥାନ୍ତାନି। ଗୋଟେ କଂସା ଥାଳି ଏଠି ଗୋଟେ କିଣିବୁ, କେତେ ଟଙ୍କା ପ୍ରାଇସ୍ ହବ ଆର ଜାଣି ଦେଖିଆ।
500 600।
ତ ଫେର ମୁଁ ଜାଣିଛି ନା ବର୍ତ୍ତନ କିଣିଥିଲି, ମୁଁ ଜାଣିଛି।
ଯେତିକି ଆମ ଜିନିଷ ଗ୍ରାଇଣ୍ଡର ଏସବୁ ନେଇ ଆସୁ, ସବୁ କିଣିତେ ପଡିଥାନ୍ତା।
ଆଉ? ଏ ଗୋଟେ ଗ୍ରାଇଣ୍ଡର କିଣିବା ଆଣିଛ ଟଙ୍କା 4000 ଗୋଟେ ଗ୍ରାଇଣ୍ଡର ନେବ। ଏଇ ଯେଉଁ ଆମର ହକି କ'ଣ ଏଟା ଫିଲିପ୍ସର, ଆଉ ତାର ସବୁ ପ୍ରାଇସ୍ ଅଛି ନା ଆଉ।
ସେଟା 4500 ବା।
ତୋର କେତେ ଟଙ୍କା ସେଭ୍ କରିଦେଲା ଦେଖୁଛୁ ନା ସେ?
ସେଭ୍ କରିଦେଲା, ଏବେ ଡ୍ରେସ୍ କିଣିକି ଦଉଛି, ପିନ୍ଧୁଛି।
ଡ୍ରେସ୍ ଟଙ୍କା ତୁ କେତେ କୋଟିଏ ଟଙ୍କାର ଡ୍ରେସ୍ କିଣିକି ଦେଇଛୁ। ତୁ ସ୍ୱାମୀଟେ ହେଇଛୁ, ଆଉ କିଣିକି ଦିଅନ୍ତୁନି, ଆଉ କିଏ କିଣିକି ଦିଅନ୍ତା?
ନା, କିଣି ପିନ୍ଧୁଛି।
ହଁ, କ'ଣ କୁହା, ଯେମିତି ତା ଡ୍ରେସ୍ କଥା ସବୁ କଥା ହେଇଛି, ସେ ସେଇ ଡ୍ରେସ୍ ବର୍ତ୍ତନ ସେଗୁଡ଼ା କଥା କହୁଛି।
ଏଇ ବେଲା ବି ଖାଇବେ।
ଏ ବେଲାରେ ଥଣ୍ଡା ହବନି, ବେଲାରେ କିଏ ଖାଇବ?
ଖାଇବେନି?
ପ୍ଲେଟ୍।
ବାବା, ଏତେ ଗୋଟେ କପଡ଼ା ଅଛି। ମୁଁ କହିନି ଏଇ ମନ୍ଥର ସାଲାରୀ ମୁଁ କପଡ଼ା ଆଣିତେ ଯିମି। ସେ କପଡ଼ା ମାନେ ଗଡରେଜ ଖୋଲିଦବ, ବିଶ୍ୱାସ କରନି ଭାଇ, ସେ କପଡ଼ା ମାନେ ଏତେ ଫ୍ଲୋ ହେଇଯାଇଛି, ବାହିରକୁ ବାହାରିକି ପଡ଼ିବ। ହଁ, ଏବେ ତୋର କେତେଟା, କେତେ ଯୋଡ଼ି?
ଗୋଟେ ଶାଢୀ ପଡିଛି। 6-7 ଖଣ୍ଡ ଶାଢୀ ଅଛି ଗୋଟେ।
ମୁଁ ଭାଇ ପ୍ରୁଫ୍ ଦେଇଦଉ ତୁ ଦେଖିବା।
ଚାଲନି।
ହଉ ଚାଲ ଦେଖିବା, ହଉ ଚାଲ, ଛୁଆ ଆଣି ଦେଖିବା, ଆସନି ଦେଖିବା, କେ ଦେଖିବା। ନାହିଁ, ଖୋଲନି ଖୋଲନି, ଏଇ ଦେଖ, ଖୋଲନି, ଏଇ ଦେଖ।
ପୁରା କପଡ଼ା। ଏଟା ଅଛି। ଏଟା ବି ଏଟା ନାହିଁ। ଏଟା ବି ତାଙ୍କ କପଡ଼ା। ଏଠି ଅଛି, ତା ତଳେ ବି ଆଉ ଗୋଟେ ଥାକ ଅଛି, ଏଠି କପଡ଼ା ଅଛି।
ହଁ, ଆଉ ଯୋଉ ସୁଟକେସଟା?
ତାଙ୍କର ଅଛି।
ହଁ ହଁ
ତା ଭିତରେ ବି ଆହୁରି ତାଙ୍କର ଅଛି। କହୁଛି ନାହିଁ। ଆଉ ତା
ଆଉ ସୁଟକେସଟା, ହଁ, ଦେଖ, ଏ ସୁଟକେସ୍, ଏଇ ଯୋଉ ସୁଟକେସ୍ ରଖିଛି ପୁରା ତା ଭିତରେ ଫୁଲ, ସେଠି ଫୁଲ, ଏଠି ବି ଅଧେ କପଡ଼ା ପଡ଼ିଛି। ନା, ଏତେ କପଡ଼ା ଥାଇ ଯେହେତୁ କହୁଛି ତାର କପଡ଼ା ନାହିଁ। ହଁ।
ଇଏ କେତେ କ୍ଷତି କପଡ଼ା ଦେଖ ଇଏ।
ହଉ ର, ଗୋଟେ ଗୋଟେ ଜିନିଷ ଦେଖୁଛି ଭାଇ, ଦେଖ, ଗୋଟେ ଜିନିଷ, ଗୋଟେ ଦିଟା ସାର୍ଟ ଖାଲି ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, 16ଟା, 17ଟା, 18ଟା, 19ଟା, 19ଟା ସାର୍ଟ ଦେଖ, 20ଟା, 21ଟା, 22ଟା, 23ଟା, 24ଟା, 25ଟା, 26ଟା, 26ଟା, 27ଟା, 28ଟା, 28ଟା, ଇଏ ଗୋଟେ 29ଟା, ଇଏ ଗୋଟେ 30ଟା, 31ଟା, 32ଟା ସାର୍ଟ ପ୍ୟାଣ୍ଟ ଦେଖ, ଗୋଟେ, ଦୁଇଟା, ର ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 14ଟା ପ୍ୟାଣ୍ଟ। ଇଏ ଦେଖ, ଆହୁରି ଦେଖ, 15ଟା, 16ଟା, 17ଟା, 18ଟା, 19ଟା, 20ଟା, 21ଟା, 22ଟା। ଏଇ ଦେଖ, ଆହୁରି ଦେଖ, ସାର୍ଟ ଦେଖ, ସାର୍ଟ ଦେଖ, ସାର୍ଟ କେତେଟା ଥିଲା? 30ଟା ନା 31ଟା, 32ଟା, 33ଟା, 34ଟା, 35ଟା, 36ଟା।
ଆଉ ତା ଭିତରେ
ଏ ଟି ସାର୍ଟ ଦେଖ, ଗୋଟେ, ଦୁଇଟା, ତିନିଟା। ଆହୁରି ଦେଖ, ଆ ଭିତରେ ଅଛି ଦେଖ, ଆରି ଭିତରେ ଦେଖ, ଟି ସାର୍ଟ ଦେଖ, 1, 2, 3, 4, 5, 6, 7, 8। ଭାଇ, ଟୋଟାଲ ଯଦି ଗଣିଦେବ 100ଟା ଏବଭ ହବ ତାର କପଡ଼ା ହେଲା। ଆଉ ଇଏ ଗୋଟେ ପିନ୍ଧିଛି, ଇଏ ଗୋଟେ ପିନ୍ଧିଛି, ଇଏ ଗୋଟେ ପିନ୍ଧିଛି ନାଇଟ୍ ଟ୍ରାକ୍ ସୁଟ୍। ଆଉ ସେ ସୁଟକେସ୍ ଭିତରେ ତା ଦେହରେ ଫୁଲ୍ ଅଛି, ତା ଦେହରେ ଫୁଲ୍ ଅଛି ହେଲା। ଆହୁରି ଇଏ ଦେଖ, ଏ ଦେଖ, ଇଏ ଦେଖ, ଇଏ ଦେଖ। ତାପରେ ବି ବାକୁଡ଼ା କହୁଛି ତାର ସାର୍ଟ ପ୍ୟାଣ୍ଟ ନାହିଁ।
ସେ ଗୋଟେ ଗୋଟେ ଥର ପିନ୍ଧା ହେଲା ମାନେ ସେ ସରିଗଲା, ନୂଆ ଆସିବ ନୂଆ ପିନ୍ଧା।
ହଁ, ସରିଗଲା। ହଁ, ମୁଁ ଘରୁ ନେଇକି ଆସିନି। ଆକ୍ଚୁଆଲି ଘରୁ ମୋର ସାର୍ଟ ପ୍ୟାଣ୍ଟ ଅଛି, ମିନିମମ୍ 10 ହଳ ପ୍ୟାଣ୍ଟ ଆଉ 10 ହଳ ସାର୍ଟ, ଟ୍ରାକ୍ ପ୍ୟାଣ୍ଟ 3-4 ହଳ ପଡ଼ିଛି। ମୁଁ କେବଳ ଯେତେବେଳେ ଗୁଜୁରାଟରୁ ଆଇଥିଲି, ମୁଁ କହିଲି ଗୁଜୁରାଟ, ମୁଁ କହିଲି କ'ଣ ହେବ ଏତେ ପ୍ୟାଣ୍ଟ ସାର୍ଟ, ସେତିକି ତ ଗଲେ ଆଉ ନୂଆ ପ୍ୟାଣ୍ଟ ସାର୍ଟ କରିବି। ଆଉ ଦୁଇଟା ପ୍ୟାଣ୍ଟ, ତିନିଟା ପ୍ୟାଣ୍ଟ, ତିନିଟା ସାର୍ଟ, ତିନିଟା ଟି ସାର୍ଟ, ଦୁଇଟା ସର୍ଟ ନିକର, ଆଉ ଦୁଇଟା ମାନେ ଡେଲି ପିନ୍ଧିବା ପାଇଁ ତିନିଟା ଟି ସାର୍ଟ ଆଣିଥିଲି। ତାକୁ ସବୁ ଡ୍ୟୁଟିରୁ ନଗେଇ ସାରିଲିଣି।
ବର୍ଷା ହେଇଥାନ୍ତା।
ତାପରେ ବି ମୁଁ ଯେତେବେଳେ କହିଲି ମୁଁ କପଡ଼ା ଆଣିବି, ସେତେବେଳେ ଇଏ କହୁଛି କପଡ଼ା ଆଣିବ।
ପସନ୍ଦ
ଆଉ ତା ପୋଲ୍ ଖୋଲିଦେଲା କିଏ? ତା ସ୍ତ୍ରୀ। ବେ, ଏତେ କପଡ଼ା ଥାଇ ଥାଇ ତୁ ଆହୁରି କପଡ଼ା ଆଣିବୁ ନା?
ଯଦି ମୁଁ ଆଣିଥିବି, କହେ ମୋର କପଡ଼ା ନାହିଁ, ତୁ ଖାଲି କିଣୁଛୁ।
ହଁ
ମୁଁ ଆସିଲା ବେଳକୁ ସବୁ ଏଠି 2 ହଳ କିଣିଛି।
ହଁ ହଁ
ତୁ ଆସିଲା ବେଳକୁ କିଣୁଛୁ, ମୋର ଜମା କପଡ଼ା ନାହିଁ, ମୁଁ ଆଣିବି ମୋ ପାଇଁ।
ଆଉ
ହୁଁ।
ଆଉ ମୁଁ ପୁଣି ତାକୁ ଗୋଟେ ଭାଲେଣ୍ଟାଇନ୍ ଗୋଟେ ବ୍ଲେଜର କିଣିକି ପୁଣି ଦେଇଥିଲି।
ହେଇ ଦେଖ, ତା ସ୍ତ୍ରୀ ତାକୁ ଭ୍ୟାଲେଣ୍ଟାଇନ୍ସର ଗିଫ୍ଟ ଦେଇଛି, ଇଏ ତାକୁ କିଛି ଦେଇନା, ଖାଲି ଗୋଟେ କେକ୍ କାଟି ଦେଇଛି ତା ନାଁର।
କରୁଛି
ଖାଲି ଗୋଟେ କେକ୍ କାଟି ଦେଇଛି ତା ନାଁର।
ଆଉ ଭ୍ୟାଲେଣ୍ଟାଇନ୍ ଏଇଟା ଯୋଉ କାଲି ଏଇଟା ଯୋଉ କିଣିକି
ଭ୍ୟାଲେଣ୍ଟାଇନ୍ସ ଡେର କିଛି ଗୋଟେ ଗିଫ୍ଟ ଦେଇନା, ତା ସ୍ତ୍ରୀ ଦେଇଛି ତାକୁ ଗୋଟେ କପଡ଼ା, ଇଏ କାଟି ଦେଇଛି ତା ନାଁର କେକ୍।
ଏବେ ଭ୍ୟାଲେଣ୍ଟାଇନ୍ ମୁଁ ଗୋଟେ ମଗେଇ ସବୁ ହାର୍ଟ ହାର୍ଟ,
ହଁ, heart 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 heart,
ସବୁ ହାର୍ଟ ହାର୍ଟ ମଗେଇ ଏଇଟା ଭ୍ୟାଲେଣ୍ଟାଇନ୍।
ହଁ, ହାର୍ଟ ହାର୍ଟ। ଦେଖ, ସେ ଗୋଟେ ନାଇଟ୍ ଟ୍ରାକ୍ ପ୍ୟାଣ୍ଟ ସାର୍ଟ ମଗେଇ ଦେଇ, ନାଇଟ୍ ସୁଟ୍ କହୁଛି ହାର୍ଟ ହାର୍ଟ ତାକୁ ଗୋଟେ ଗିଫ୍ଟ ଦେଇଛି ମୁଁ ଟି ସାର୍ଟ ପ୍ୟାଣ୍ଟ। କ'ଣ କହିବି ବାକଡ଼ା।
ମନ ଅଛି ନା ଦଉନ ବୋଲି ଦଉଛ, କହୁଛି ମୋର ନାହିଁ, ତମର ନାହିଁ ନା?
ହୁଁ ହୁଁ ଏତେ ଜିନିଷ ଥାଇ ଥାଇ ତ 100ଟା ଏବଭ ତାର କପଡ଼ା ମୁଁ ଗଣିଦେନି, ଆହୁରି ସୁଟକେସ୍ର ଗଣା ହେଇନି, ଆହୁରି ସେ କହୁଛି ନାହିଁ ତାର।
ସେଠି ନା ସବୁ ଅଛି ନା ଆହୁରି ସେଠି କେତେ ଛାଡ଼ି ଦେଇଛନ୍ତି ଜାଣିନାହାନ୍ତି।
ହାସ୍, କ'ଣ କୁହାହବ ତାଙ୍କୁ?
ନାହିଁ କପଡ଼ା, ସବୁବେଳେ ପାଇଁ ମୋର ସଇଲାଣି କପଡ଼ା ନାହିଁ।
ନାହିଁ ନାହିଁ ନାହିଁ।
ମୁଁ ବିଶ୍ୱାସ କରୁ।
କପଡ଼ା ଭଲ
ଘର ଗାଁରେ କେତେ ହଳ ପଡ଼ିଛି?
ଗାଁ 2-4 ଖଣ୍ଡ ଅଛି ବୋଧେ, ବେଶୀ ହଁ, 2-4 ଖଣ୍ଡ ଥିବ।
2-4 ଖଣ୍ଡ ଅଛି। କ'ଣ କୁହାହବ ତୋତେ ରେ ବାପଡ଼ା।
ଆଉ କପଡ଼ା ପିନ୍ଧିବୁ ଭାଇ, ମ୍ୟାଡାମ ରଖିବା ଦରକାର ନା।
ହୁଁ, ଆଚ୍ଛା, ହଁ,
ହୁଁ। ମାନେ ବର୍ଷ 365 ଦିନକୁ 368ଟା ଦରକାର ଡ୍ରେସ୍।
ଆଉ
365 ଦିନ ତାକୁ ଟ୍ରିପଲ କରିଦେ, ଇଣ୍ଟୁ 3 କରିଦେ।
ମୁଁ ଅଫିସ ପିନ୍ଧିକି ଯିବି, ସେଇ ଗୋଟେ କପଡ଼ା ତିନିଥର ପିନ୍ଧିକି ଯିବି।
ହୁଁ,
ଗୋଟେ କପଡ଼ା ତମର ଅଛି?
ଆଉ 2-4 ହଳ କପଡ଼ା ଆମର।
ଜମା
2-4 ହଳ ବେ। ଏଇନା ପରା ତତେ ମୁଁ ଗଣେଇ ଦେନି, ତୋର 100ଟା ଏବଭ ହବ, ସୁଟକେସ୍ର ଆହୁରି ଗଣା ହେଇନି ବେ, ସୁଟକେସ୍ ପରା ଆହୁରି ଗଣା ହେଇନି।
ତୁ କାଇଁ ଗଣୁଥିଲୁ ବେ? ତୁ କାଇଁ ଗଣୁଥିଲୁ? ସେ ଗଣେଇଥିଲୁ, ତାର ମନରେ ପୁରା ଭୁଲିଗଲେ। ସେ ପୁଣି ଭିଡ଼ିଓ ଦେଖି ତାର ମନେ ପଡ଼ିବ ତାର, ଏଇ ଗଣିଥିଲେ ଏତିକି।
ହଁ ହଁ, ତ ଠିକ ଅଛି, ସେଇ ପାଇଁ ତ ଭିଡ଼ିଓ ତ ବନା ହେଲା। ଟ୍ରଲି ଆହୁରି ଗଣା ହେଇନାହିଁ, 2ଟା 3ଟା ଟ୍ରଲି ଉପରେ ସେଟା ବି ଗଣା ହେଇନାହିଁ। ଆଉ କ'ଣ କୁହାହବ ଯଦି ଏତିକି କପଡ଼ା ଥାଏ ତାହେଲେ କହିବୁ ତୋର କପଡ଼ା ନାହିଁ, ଆଉ ତ କ'ଣ କୁହାହବ କହ।
ପିନ୍ଧିବୁ ଗଣିବୁ।
ଥାଉ ଘରକୁ ଆସ, ନହେଲେ ଗଣିବିନି।
ଖାଇବା ରେଡ଼ି ହେଲା, ଚିକେନ ରେଡ଼ି, ପାମ୍ପଡ଼ ରେଡ଼ି, ଆଉ ରୁଟିଟା ଖୋଲିବେ, ରୁଟି ରେଡ଼ି, ଟିଫିନ୍ର ଭାତ ଅଛି, ଅଣ୍ଡା ଅଛି, ରେଡ଼ି ହେଲା।
ଏଇ ଭାଇ ଆସନ୍ତୁ।
ବାକୁଡ଼ା ଆସିକି ଆଗତୁରା ତା ସିଟ୍ ମାନେ କବ୍ଜା କରିସାରିଲାଣି। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଦେଖା। ଆଉ ଚିନୁ, କ'ଣ କହିବାକୁ ଚାହୁଁଛୁ ଆଜି ବ୍ଲଗ୍ ପାଇଁ?
ଆଉ ସଫା କରିଦେ ତୁ ହାତ ତାକୁ ଛାଡ଼ିକି ଆସ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ କଣ କହିବି?
ସେୟାର କରିବ ନା? ଆଉ ବାକୁଡ଼ା ତୁ?
ସେୟାର କରିବ।
ସେୟାର କରିବ ପଛରେ, ଆଗରେ ସବସ୍କ୍ରାଇବ କର।
Thank you so much. ହଉ ଚାଲ, ଦେଖା ହବା ଆଉ ଏକ ନୂଆ ବ୍ଲଗ୍ରେ। Bye bye.
ବାବୁ।